ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ମୁଁ ସ୍ୱାଗତ କରୁଛି। ଆମମାନେ ଆଲୋଚନା କରୁଛେ ଯୁଧିଷ୍ଠିର ଯକ୍ଷ ସମ୍ବାଦ। ସେଇ ଦୈତ୍ୟବନର ସରୋବର ନିକଟରେ ଚାରି ଭାଇ ମୃତବତ୍ ପଡ଼ିଛନ୍ତି। ଯୁଧିଷ୍ଠିରଙ୍କୁ ଧର୍ମରୂପୀ ଯକ୍ଷ ଗୋଟିକ ପରେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଏବଂ ଯୁଧିଷ୍ଠିର ତାର ବିହିତ ଉତ୍ତର ଦେଉଛନ୍ତି। ଯକ୍ଷଙ୍କର ଅନ୍ୟ ଏକ ପ୍ରଶ୍ନ ଥିଲା, କିଂ ଜ୍ଞାନಂ ପୃଚ୍ଛତେ ରାଜନ୍ କଃ ଶମଶ୍ଚ ପ୍ରକୀର୍ତ୍ତିତଃ ଦୟା ଚ କା ପରା ପ୍ରୋକ୍ତା କିଂ ଚାର୍ଜବମୁଦାହୃତମ୍, କିଂ ଚାର୍ଜବମୁଦାହୃତମ୍। ହେ ଯୁଧିଷ୍ଠିର, ମୋତେ ତୁମ କୁହ, କିଂ ଜ୍ଞାନಂ ପୃଚ୍ଛତି ରାଜନ୍, ଜ୍ଞାନର ଲକ୍ଷଣ କ'ଣ? କଃ ଶମଶ୍ଚ ପ୍ରକୀର୍ତ୍ତିତଃ, ଶାନ୍ତିର ଲକ୍ଷଣ କ'ଣ? ଦୟା ଚ କା ପୁରା ପ୍ରୋକ୍ତା, ଆମେ ଦୟା କାହାକୁ କହିବା? କିଂ ଚାର୍ଜବମୁଦାହୃତମ୍, ଆର୍ଜବ ଅର୍ଥ ସରଳତା, ସରଳତାର ଲକ୍ଷଣ କ'ଣ? ସଜ୍ଜନ, ସେ ସମୟରେ ଯକ୍ଷ ଯେଉଁ ପ୍ରଶ୍ନ ପଚାରିଥିଲେ ତାହା ଆଜି ଆମ ପାଇଁ ଅତ୍ୟନ୍ତ ଜରୁରୀ। ଯୁଧିଷ୍ଠିର ତାର ସୁନ୍ଦର ଉତ୍ତର ଦେଇଛନ୍ତି। ଯୁଧିଷ୍ଠିର କହିଲେ, ଜ୍ଞାନಂ ତତ୍ତ୍ୱାର୍ଥ ସମ୍ବନ୍ଧ, ତତ୍ତ୍ୱ କଥାକୁ ଜାଣିବା, ପୁରାଣ ଶାସ୍ତ୍ରର ତତ୍ତ୍ୱ କଥାକୁ ଜାଣିବାକୁ ଜ୍ଞାନ କୁହାଯାଏ। ଆମେ ଯଦି ସେମିତି ଉପର ଠାଉରିଆ କରି ସବୁ ପଢ଼ି ଦେଇଯିବା, ତତ୍ତ୍ୱ କଥା ଜାଣିବା ନାହିଁ। ଆପଣ ଜାଣିଛନ୍ତି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ତେଣୁ ସେ ତତ୍ତ୍ୱ ଟିକେ ଯିଏ ଜାଣିଗଲା ସିଏ ପ୍ରକୃତ ଜ୍ଞାନୀ। ବାପା ଶ୍ରାଦ୍ଧ କଲାବେଳେ କଳା ବିଲେଇ ବାନ୍ଧୁଥିଲେ, ପୁଅ ଦେଖିଥିଲା ସୁଜନ। ବାପା ମରିଗଲେ, ପୁଅର ଶ୍ରାଦ୍ଧ କରିବା ସମୟ ଆସିକି ପହଞ୍ଚିଗଲା। ତେଣୁ ପୁଅ ମନେ ମନେ ଚିନ୍ତା କଲା, ରେ ବାପା ଥିଲାବେଳେ ଗୋଟେ କଳା ବିଲେଇ ବାନ୍ଧୁଥିଲେ, ତେଣୁ ମୋତେ ଗୋଟେ କଳା ବିଲେଇ ବାନ୍ଧିବାକୁ ପଡ଼ିବ। ତେଣୁ ପୁଅ ଗାଁ ଗଣ୍ଡା ବୁଲି ବୁଲି କଳା ବିଲେଇ ନେଇକରି ଆସିଲା। ପୁଅ ଆସିଲା ବେଳକୁ ପୁରୋହିତ ବସିଛନ୍ତି। ପୁରୋହିତ ପଚାରିଲେ, ବାପା କୁଆଡ଼େ ଯାଇଥିଲ? ନା, ଆମ ବାପା ଶ୍ରାଦ୍ଧ ବେଳେ ଗୋଟେ କଳା ବିଲେଇ ବାନ୍ଧନ୍ତି, ତେଣୁ ମୁଁ ଭାବିଲି କଳା ବିଲେଇ ତ ଆମର ନାହିଁ, ତେଣୁ ମୁଁ ଖୋଜି ଖୋଜି କରି ଗୋଟେ କଳା ବିଲେଇ ନେଇକରି ଆଇଛି। ପୁରୋହିତ କହିଲେ, ବାପା ତୁ ପ୍ରକୃତ ଜିନିଷ ଜାଣିନୁ, ସେତେବେଳେ ତମ ଘରେ ଗୋଟେ କଳା ବିଲେଇ ଥିଲା, କାଳେ ପିଣ୍ଡ ପତ୍ରରେ ବିଲେଇଟି ମୁହଁ ମାରିଦେବ, ସେଥିପାଇଁ ବାପା କଳା ବିଲେଇ ଟିକେ ବାନ୍ଧି ଦିଅନ୍ତି। ନା ଆଜ୍ଞା, ମୁଁ ଏତେ କଥା ଜାଣିନି, ମୁଁ ଭାବିଲି ବାପା ତ କଳା ବିଲେଇ ବାନ୍ଧି, ତେଣୁ ମୁଁ ଗୋଟେ କଳା ବିଲେଇ ଆଣିବା ପାଇଁ ପଳେଇଲି। ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତ ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି, ସେ ପୁଅଟି ପ୍ରକୃତ ଜିନିଷ ଜାଣିନି ଯେ ବାପା କଳା ବିଲେଇ କାହିଁକି ବାନ୍ଧନ୍ତି। ତେଣୁ ତତ୍ତ୍ୱ କଥା ଯଦି ଆମେ ନ ଜାଣିବା, ତାହେଲେ ଆମେ ପ୍ରକୃତ ଜ୍ଞାନର ଉଦୟ ହେବ ନାହିଁ ସଜ୍ଜନ। ତେଣୁ ଯୁଧିଷ୍ଠିର ଜ୍ଞାନର ଲକ୍ଷଣ ଦେବାକୁ ଯାଇ କହିଲେ, ଶାସ୍ତ୍ରର ତତ୍ତ୍ୱ କଥା ଜାଣିବା, ଯେକୌଣସି କଥାର ତାତ୍ତ୍ୱିକ ଜିନିଷକୁ ହୃଦୟଙ୍ଗମ କରିବାକୁ ଜ୍ଞାନ କୁହାଯାଏ। ତାଙ୍କର ଅନ୍ୟ ପ୍ରଶ୍ନ ଥିଲା, କଃ ଶମଶ୍ଚ ପ୍ରକୀର୍ତ୍ତିତ, ଶାନ୍ତି ଆମେ କାହାକୁ କହିବା? ପ୍ରଭୁ ଆମକୁ ଅନେକ ଜିନିଷ ଦେଇଛନ୍ତି, କିନ୍ତୁ ଆମେ ଶାନ୍ତି ନୁହଁ। ଆମ ପାଖରେ କୋଟି କୋଟି ବ୍ୟାଙ୍କ ବାଲାନ୍ସ ଅଛି, ତଥାପି ଆମର ଆହୁରି ଦରକାର। ଆମକୁ ଯେତେ ଭଗବାନ ଦେଇଛନ୍ତି, ଆମେ ସେଥିରେ ସନ୍ତୁଷ୍ଟ ନୁହେଁ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ କୋଟିପତି କରି ଜନ୍ମ କରିଛନ୍ତି, କିନ୍ତୁ ଆପଣମାନେ ଚିନ୍ତା କରୁଛନ୍ତି ଆମ ପାଖରେ କିଛି ନାହିଁ। ସଜ୍ଜନ, ଆପଣ ବାଟରେ ଯାଉଥିବେ, ଆପଣଙ୍କ ସାଙ୍ଗ ଆପଣଙ୍କୁ ଦେଖାହେବ। ସାଙ୍ଗ ଗୋଟିଏ କଥା କହିବ, ବାପା ମୋର କିଡ଼ନୀ ଖରାପ ହେଇଛି, ତୁ ମୋତେ ଗୋଟେ କିଡ଼ନୀ ଦିଅନ୍ତୁନି, କୋଟିଏ ଟଙ୍କା ମୁଁ ଦେବି। ଆପଣ ସାଙ୍ଗେ ସାଙ୍ଗେ ମନା କରିଦେବେ, ବାପା କୋଟିଏ କ'ଣ, ଯେତେ ଟଙ୍କା ଦେଲେ ବି ମୁଁ କିଡ଼ନୀ ଦେବି ନାହିଁ। ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ଆମକୁ ଈଶ୍ୱର ଯେଉଁ କିଡ଼ନୀ ଦେଇଛନ୍ତି ତାର ମୂଲ୍ୟ ଅମୂଲ୍ୟ।
ଆପଣଙ୍କୁ କୋଟିଏ ଟଙ୍କା ଦେଲେ ବି ଆପଣଙ୍କର ଆଖି ଦେବେନି। ତେଣୁ ଆଖି, କାନ, ନାକ, ପାଟି, କିଡ଼ନୀ, ଏତେ ଏତେ ମହାନ ମହାନ ଅଙ୍ଗ ଆମକୁ ଦେଇଛନ୍ତି, ତାର ମୂଲ୍ୟ ନାହିଁ ସଜ୍ଜନମାନେ। ତେଣୁ ଆପଣକୁ ଭଗବାନ କେତେ ଧନୀ କରିକି ଜନ୍ମ କରିଛନ୍ତି ତାର ହିସାବ ନାହିଁ, ତଥାପି ଆମେ ଅସନ୍ତୁଷ୍ଟ। ଈଶ୍ୱରଙ୍କ ନିକଟରେ ସଦାବେଳେ ଆମେ ମାଗିବା ପାଇଁ ଯାଉଛେ। ଈଶ୍ୱରଙ୍କୁ ପ୍ରାର୍ଥନା କରିବା, କିନ୍ତୁ ପ୍ରଭୁ ଯାହା ଆମକୁ ଦେଇଛନ୍ତି ତାର ଋଣ ଆମେ ଶୁଝିପାରିବା ନାହିଁ ବୋଲି ଭଗବାନ ରାଜା ରାମ କି। ଯୁଧିଷ୍ଠିର କହିଲେ, ଯକ୍ଷ, ସମଶ୍ଚିତ ପ୍ରଶାନ୍ତତା, ଚିତ୍ତର ପ୍ରଶାନ୍ତି ହେଉଛି ପ୍ରକୃତ ଶାନ୍ତି। ଯେଉଁଠି ଆପଣଙ୍କର ମନ ଶାନ୍ତି ହେଇଯିବ, ସେଠି ଆପଣ ଶାଗ ପଖାଳ ଖାଇଲେ ବି ଶାନ୍ତିରେ ରହିବେ। ଆପଣଙ୍କ ପାଖରେ ଅନେକ ଜିନିଷ ଅଛି, କିନ୍ତୁ ମନ ଆପଣଙ୍କର ଶାନ୍ତି ନାହିଁ, ତାହେଲେ କ'ଣ ହେବ ସଜ୍ଜନ? ପ୍ରକୃତ ଶାନ୍ତିକୁ ଆମେ ଅନୁଭବ କରିପାରିବା ନାହିଁ। ତେଣୁ ସମସ୍ଚିତ ପ୍ରଶାନ୍ତତା, ଚିତ୍ତର ଶାନ୍ତି ହେଉଛି ପ୍ରକୃତ ଶାନ୍ତି, ମନର ଶାନ୍ତି ହେଉଛି ପ୍ରକୃତ ଶାନ୍ତି। ଆତ୍ମା ଜୀବେ ଧୃତେ ଦେହେ ସ୍ୱଭାବେ ପରମାତ୍ମନି। ତେଣୁ ଯେଉଁ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏ ଆତ୍ମା ଭିତରେ ଅଛି ସଜ୍ଜନ ମାନେ, ସେ ଚିତ୍ତର ଶାନ୍ତି ହେଉଛି ପ୍ରକୃତ ଶାନ୍ତି। ଯକ୍ଷଙ୍କର ପ୍ରଶ୍ନ ଥିଲା, ଦୟା ଚ କା ପରା ପ୍ରୋକ୍ତା, ଦୟା ଆମେ କାହାକୁ କହିବା? ଯୁଧିଷ୍ଠିର ତାର ଉତ୍ତର ଦେବାକୁ ଯାଇ କହିଲେ, ଦୟା ସର୍ବସୁଖେଶି ତ୍ୱಂ ଆର୍ଯ୍ୟବଂ ସମଚିତତା। ସମସ୍ତଙ୍କର ସୁଖ କାମନା କରିବାକୁ ଦୟା କୁହାଯାଏ। ଆମେ ଖାଲି ନିଜର ସୁଖ କାମନା କଲେ ହେବନି ସଜ୍ଜନ। ଆମେ ଭଲରେ ଚଳିବା, ଆମ ପାଖାପାଖି ଲୋକ ଅତି ଦୁର୍ଦିନରେ ରହୁଥିବେ, ଆମ ମନ ଭଲ ରହିବ କି ସଜ୍ଜନ? ତେଣୁ ଆମେ ସୁଖ ପାଇବାକୁ ହେଲେ ସମସ୍ତେ ସୁଖରେ ରହିବା ଉଚିତ। ତେଣୁ ସାଧୁସନ୍ଥମାନେ, ମୁନି ଋଷିମାନେ, ସଜ୍ଜନମାନେ, ଆମେମାନେ ସମସ୍ତେ ମଧ୍ୟ ଯେକୌଣସି ଉତ୍ତମ କାର୍ଯ୍ୟ ଯଜ୍ଞ ଯଜ୍ଞାଦି କରିସାରିଲା ପରେ ଏତିକି କହିଥାଉ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସର୍ବେ ଭବନ୍ତୁ ସୁଖିନଃ। ଆମେ ତ ପୂଜା ପାଠ କଲେ, ଆମେ ତ ଉପକରଣ ଯୋଗାଡ଼ କଲେ, ଆମେ ତ ସବୁ କଲେ। ମୁନି ଋଷିମାନେ ସବୁ ନିଜେ ଏତେ କଷ୍ଟ ସ୍ୱୀକାର କରିକି ଯାଗଯଜ୍ଞ କରନ୍ତି, ରାକ୍ଷସମାନେ ତାଙ୍କୁ ଏତେ କଷ୍ଟ ଦିଅନ୍ତି, କିନ୍ତୁ ସର୍ବଶେଷରେ ସେ ଗୋଟିଏ କଥା କହନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରହନ୍ତୁ। ତେଣୁ ସମସ୍ତଙ୍କର ସୁଖ କାମନା କରିବାକୁ ଦୟା କୁହାଯାଏ। ତାହାକୁ ଆମେ ଦୟାର୍ଦ୍ର ହୃଦୟ ବ୍ୟକ୍ତି କହିବା, ତାହାରି ହୃଦୟରେ ଦୟା ଅଛି ବୋଲି କହିବା, ଯେଉଁ ବ୍ୟକ୍ତି ସମସ୍ତଙ୍କର ସୁଖ କାମନା କରିଥାଏ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ଯକ୍ଷଙ୍କର ପ୍ରଶ୍ନ ଥିଲା, ସରଳତା କାହାକୁ କୁହାଯାଏ? ଯୁଧିଷ୍ଠିର ତାର ଉତ୍ତର ଦେବାକୁ ଯାଇ କହିଲେ, ଆର୍ଯ୍ୟବଂ ସମଚିତତା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ମନ ଭିତରେ ପାତର ଅନ୍ତର ନ କରିବା, ତାହା ହେଉଛି ପ୍ରକୃତ ସରଳତା। ତ ସଜ୍ଜନ, ପାତର ଅନ୍ତର ଏକ ଖରାପ ପ୍ରକୃତି। ସମସ୍ତେ ଆମ ପାଇଁ ସମାନ। ଯୁଧିଷ୍ଠିରଙ୍କ କଥା ଅନୁଯାୟୀ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାକୁ ସରଳତା କୁହାଯାଏ। ତ ସଜ୍ଜନ, ଆଜି ଆମେ ଏତିକି ଆଲୋଚନା କଲେ, ଯାହାକି ଆମ ପାଇଁ ଏକାନ୍ତ ଆବଶ୍ୟକ, ବହୁତ ଜରୁରୀ। ଏ କଥା ଗୁଡ଼ିକ ଆମେ ବୁଝିବା ଦରକାର। ତତ୍ତ୍ୱ କଥା ଜାଣିବାକୁ ଜ୍ଞାନ କୁହାଯାଏ। ଚିତ୍ତର ପ୍ରଶାନ୍ତି ହେଉଛି ପ୍ରକୃତ ଶାନ୍ତି। ସମସ୍ତଙ୍କର ସୁଖ କାମନା କରିବାକୁ ଦୟା କୁହାଯାଏ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାକୁ ସରଳତା କୁହାଯାଏ। ତ ସଜ୍ଜନ, ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।